ଗଜପତି ଜିଲ୍ଲା କାଶୀନଗର ଥାନା ଅନ୍ତର୍ଗତ ଅଙ୍କରଡ଼ା ଗ୍ରାମ ନିକଟସ୍ଥ ରାସ୍ତାରେ ବିପୁଳ ପରିମାଣରେ ଗଞ୍ଜେଇ ସହ ଗାଡ଼ି ଜବତ କରିଛି କାଶୀନଗର ପୋଲିସ। ସୂଚନା ମୁତାବକ, ଖାଣ୍ଡବା ଅଙ୍କରଡ଼ା ରାସ୍ତାରେ କାଶୀନଗର ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ଏକ ମେକ୍ସମେମ୍ ଭେନ୍ OD 18 A 5929 ଗାଡ଼ିଟି ପେଟ୍ରୋଲିଂ ପୋଲିସ ଗାଡ଼ିକୁ ଦେଖି ଉକ୍ତ ଭ୍ୟାନ୍ ଛାଡ଼ି ଡ୍ରାଇଭର ଫେରାର ହୋଇଯାଇଥିଲା। ପୋଲିସ ଉକ୍ତ ଭ୍ୟାନ୍କୁ ଯାଞ୍ଚ କରିଥିଲେ। ସେଥିରୁ 10ଟି ବଡ଼ ବ୍ୟାଗ୍ ମିଳିଥିବା ବେଳେ ସେଥିରେ ବିପୁଳ ଗଞ୍ଜେଇ ଥିବା ନେଇ ଥାନା ଅଧିକାରୀ ସୁଶାନ୍ତ ସାହୁ ସୂଚନା ଦେଇଛନ୍ତି। ସ୍ଥାନୀୟ ମାଜିଷ୍ଟ୍ରେଟ୍ ତହସିଲଦାର ଆଶିଷ ପ୍ରଧାନଙ୍କ ଉପସ୍ଥିତିରେ ଜବତ ଗଞ୍ଜେଇ ମପାଯାଇଥିଲା। ଜବତ ଗଞ୍ଜେଇ 400 କେଜିରୁ ଉର୍ଦ୍ଧ୍ୱ ରହିଥିବା ବେଳେ ଆନୁମାନିକ ମୂଲ୍ୟ 40 ଲକ୍ଷ ଟଙ୍କା ହେବା ନେଇ ସୂଚନା ମୁତାବକ, ପୋଲିସ ପେଟ୍ରୋଲିଂ ବେଳେ ଥାନା ଅଧିକାରୀଙ୍କ ସହ ଏସ୍ଆଇ ମନୋଜ କୁମାର ପାଢ଼ୀ, ଜେ ବେଣୁଗୋପାଳ ରାଓ ଓ ପୋଲିସ କର୍ମଚାରୀମାନେ ରହିଥିଲେ। ବର୍ତ୍ତମାନ ପୋଲିସ ଉକ୍ତ ଚୋରା ଚାଲାଣକୁ ନେଇ ଅଧିକ ତଦନ୍ତ ପାଇଁ ଜାରି ରଖିଛି।
ଆକ୍ଚୁଆଲି ଆଜି ଆମେ ସନ୍ଧ୍ୟାକାଳୀନ ପେଟ୍ରୋଲିଂ କରୁଥିଲୁ। ଆମେ ଖାଣ୍ଡବାରୁ ଅଙ୍କରଡ଼ା ଗ୍ରାମ ଦେଇକି ଆସିଲା ବେଳେ ଆମର ଅପୋଜିଟ୍ ଡିରେକ୍ସନରେ ଗୋଟେ ମହେନ୍ଦ୍ରା ମ୍ୟାକ୍ସ ପିକଅପ୍ ଭ୍ୟାନ୍ ଯାଉଥିଲା। ତ ଆମକୁ ଦେଖିକି ସେ ଗାଡ଼ି ଷ୍ଟାର୍ଟ ମୋଡ଼ରେ ରଖିକି ରାସ୍ତା ଉପରେ ସେ ଡ୍ରାଇଭର ଜଙ୍ଗଲ ଆଡ଼େ ଦୌଡ଼ିଲା, କାଜୁ ଜଙ୍ଗଲ ଆଡ଼େ। ଆମେ ସସ୍ପେକ୍ଟରେ ସେ ଗାଡ଼ିକୁ ସର୍ଚ୍ଚ କରିବାରୁ ସେଥିରୁ ଗଞ୍ଜେଇ ପାଇଲୁ। ସେଥିରୁ ପ୍ରାୟ 10ଟା ବ୍ୟାଗ୍ରେ ଗଞ୍ଜେଇ ଥିଲା, ପ୍ରାୟ 400ରୁ ଉର୍ଦ୍ଧ୍ୱ କେଜି ହେବ, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 40 ଲକ୍ଷ ଟଙ୍କା ହେବ। ଏହା ପାଇବା ସଙ୍ଗେ ସଙ୍ଗେ ଆମେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସର୍ଚ୍ଚ ଆଣ୍ଡ ସିଜର କଲୁ। ବର୍ତ୍ତମାନ ଆମର ଥାନା କେସ୍ ନମ୍ବର 48 NDPS act ଅନୁଯାୟୀ କେସ୍ ରୁଜୁ ହେଇଛି।
ସାର୍, ଗାଡ଼ିରେ ଡ୍ରାଇଭର ଗୋଟେ ଜଣ ଥିଲା ନା ଅଲଗା ଲୋକ କ'ଣ ଥିଲେ?
ଡ୍ରାଇଭର ଆମକୁ ଦେଖିକି ଦୌଡ଼ିଲା।
ସାର୍, ବର୍ତ୍ତମାନ ଯେଉଁ ଗଞ୍ଜେଇ ଚୋରା ଚାଲାଣ ହେଉଛି, ଆଗରୁ ବି ଗୋଟେ କେସ୍ ହେଇଥିଲା ସାର୍, ଏଇଟା ଦ୍ୱିତୀୟ ନମ୍ବର କେସ୍। ସାର୍, ଭାବୁଛନ୍ତି କାଶୀନଗର ଦେଇକି କିଛି ବେପାର ଚାଲିଛି ଗଞ୍ଜେଇର?
ଦେଖୁଛୁ, ଆମେ ତା ପ୍ରତି ପଦକ୍ଷେପ ନେବୁ।
ସାର୍, ବର୍ତ୍ତମାନ ଯେଉଁ ଗଞ୍ଜେଇ ଧରିଛନ୍ତି ସେ ଏଇଠି ଚାଷ ହେଉଛି ନା ବାହାରେ କୋଉଠି ଚାଷ ହେଇଥିବ ବୋଲି ଆପଣ ଅନୁମାନ କରୁଛନ୍ତି?
ନାଇଁ, ଗାଡ଼ିଟା ଆମେ ଯେଉଁ ଜବତ କରୁଛୁ ସେଇଟା ରାୟଗଡ଼ା ଏରିଆର ଗାଡ଼ି। ଆମେ ଆଉ ଟିକେ ବ୍ୟାପକ ଅନୁସନ୍ଧାନ କଲା ପରେ ତାର ମାଲିକ କିଏ, ତାର ଡ୍ରାଇଭର କିଏ, ସବୁ ପତା ଲଗେଇବୁ।
ସାର୍, ଆପଣ କି ପ୍ରଥମ କେସ୍ଟାରୁ ଆଜି ପର୍ଯ୍ୟନ୍ତ କିଛି ଅନୁମାନ କରୁଛନ୍ତି କାଶୀନଗରରେ କେହି ଏମିତି ସମ୍ପୃକ୍ତ ଅଛନ୍ତି ଏଇ ଗଞ୍ଜେଇ ଚୋରାଚାଲାଣରେ ବୋଲି?
ନାଇଁ, ବର୍ତ୍ତମାନ ପ୍ରାରମ୍ଭିକ ତଦନ୍ତ ଅନୁଯାୟୀ କୌଣସି କାଶୀନଗର କୌଣସି ଲୋକ ଏଥିରେ ଇନଭଲ୍ଭ ନାହାନ୍ତି। ଯଦି ଭବିଷ୍ୟତରେ ଜଣାପଡ଼ିବ, ସେମାନଙ୍କୁ ମଧ୍ୟ ଆରେଷ୍ଟ କରାଯିବ।
ସାର୍, ଏ ଗଞ୍ଜେଇ ବର୍ତ୍ତମାନ ଆପଣଙ୍କର ହେଫାଜତରେ ରହିବ ନା ଆପଣ ଏକ୍ସାଇଜକୁ ଆପଣ ହ୍ୟାଣ୍ଡ ଓଭର କରିବେ?
ନାଇଁ, ଆମେ ଏଇଟା କୋର୍ଟରେ ଆମେ ଜମା। ଆକ୍ଚୁଆଲି ଆଜି ଆମେ ସନ୍ଧ୍ୟାକାଳୀନ ପେଟ୍ରୋଲିଂ କରୁଥିଲୁ। ଆମେ ଖାଣ୍ଡବାରୁ ଅଙ୍କରଡ଼ା ଗ୍ରାମ ଦେଇକି ଆସିଲା ବେଳେ ଆମର ଅପୋଜିଟ୍ ଡିରେକ୍ସନରେ ଗୋଟେ ମହେନ୍ଦ୍ରା ମ୍ୟାକ୍ସ ପିକଅପ୍ ଭ୍ୟାନ୍ ଯାଉଥିଲା। ତ ଆମକୁ ଦେଖିକି ସେ ଗାଡ଼ି ଷ୍ଟାର୍ଟ ମୋଡ଼ରେ ରଖିକି ରାସ୍ତା ଉପରେ ସେ ଡ୍ରାଇଭର ଜଙ୍ଗଲ ଆଡ଼େ ଦୌଡ଼ିଲା, କାଜୁ ଜଙ୍ଗଲ ଆଡ଼େ। ଆମେ ସସ୍ପେକ୍ଟରେ ସେ ଗାଡ଼ିକୁ ସର୍ଚ୍ଚ କରିବାରୁ ସେଥିରୁ ଗଞ୍ଜେଇ ପାଇଲୁ। ସେଥିରୁ ପ୍ରାୟ 10ଟା ବ୍ୟାଗ୍ରେ ଗଞ୍ଜେଇ ଥିଲା, ପ୍ରାୟ 400ରୁ ଉର୍ଦ୍ଧ୍ୱ କେଜି ହେବ, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 40 ଲକ୍ଷ ଟଙ୍କା ହେବ। ଏହା ପାଇବା ସଙ୍ଗେ ସଙ୍ଗେ ଆମେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସର୍ଚ୍ଚ ଆଣ୍ଡ ସିଜର କଲୁ। ବର୍ତ୍ତମାନ ଆମର ଥାନା କେସ୍ ନମ୍ବର 48 NDPS act ଅନୁଯାୟୀ କେସ୍ ରୁଜୁ ହେଇଛି।
ସାର୍, ଗାଡ଼ିରେ ଡ୍ରାଇଭର ଗୋଟେ ଜଣ ଥିଲା ନା ଅଲଗା ଲୋକ କ'ଣ ଥିଲେ?
ଡ୍ରାଇଭର ଆମକୁ ଦେଖିକି ଦୌଡ଼ିଲା।
ସାର୍, ବର୍ତ୍ତମାନ ଯେଉଁ ଗଞ୍ଜେଇ ଚୋରାଚାଲାଣ ହେଉଛି, ଆଗରୁ ବି ଗୋଟେ କେସ୍ ହେଇଥିଲା ସାର୍, ଏଇଟା ଦ୍ୱିତୀୟ ନମ୍ବର କେସ୍। ସାର୍, ଭାବୁଛନ୍ତି କାଶୀନଗର ଦେଇକି କିଛି ବେପାର ଚାଲିଛି ଗଞ୍ଜେଇର?
ଦେଖୁଛୁ, ଆମେ ତା ପ୍ରତି ପଦକ୍ଷେପ ନେବୁ।
ସାର୍, ବର୍ତ୍ତମାନ ଯେଉଁ ଗଞ୍ଜେଇ ଧରିଛନ୍ତି ସେ ଏଇଠି ଚାଷ ହେଉଛି ନା ବାହାରେ କୋଉଠି ଚାଷ ହେଇଥିବ ବୋଲି ଆପଣ ଅନୁମାନ କରୁଛନ୍ତି?
ନାଇଁ, ଗାଡ଼ିଟା ଆମେ ଯେଉଁ ଜବତ କରୁଛୁ ସେଇଟା ରାୟଗଡ଼ା ଏରିଆର ଗାଡ଼ି। ଆମେ ଆଉ ଟିକେ ବ୍ୟାପକ ଅନୁସନ୍ଧାନ କଲା ପରେ ତାର ମାଲିକ କିଏ, ତାର ଡ୍ରାଇଭର କିଏ, ସବୁ ପତା ଲଗେଇପାରିବୁ।
ସାର୍, ଆପଣ କି ପ୍ରଥମ କେସ୍ଟାରୁ ଆଜି ପର୍ଯ୍ୟନ୍ତ କିଛି ଅନୁମାନ କରୁଛନ୍ତି କାଶୀନଗରରେ କେହି ଏମିତି ସମ୍ପୃକ୍ତ ଅଛନ୍ତି ଏଇ ଗଞ୍ଜେଇ ଚୋରାଚାଲାଣ କରି?
ନାଇଁ, ବର୍ତ୍ତମାନ ପ୍ରାରମ୍ଭିକ ତଦନ୍ତ ଅନୁଯାୟୀ କୌଣସି କାଶୀନଗର କୌଣସି ଲୋକ ଏଥିରେ ଇନଭଲ୍ଭ ନାହାନ୍ତି। ଯଦି ଭବିଷ୍ୟତରେ ଜଣାପଡ଼ିବ, ସେମାନଙ୍କୁ ମଧ୍ୟ ଆରେଷ୍ଟ କରାଯିବ।
ସାର୍, ଏ ଗଞ୍ଜେଇ ବର୍ତ୍ତମାନ ଆପଣଙ୍କର ହେଫାଜତରେ ରହିବ ନା ଆପଣ ଏକ୍ସାଇଜକୁ ଆପଣ ହ୍ୟାଣ୍ଡ ଓଭର?
ନାଇଁ, ଆମେ ଏଇଟା କୋର୍ଟରେ ଆମେ ଜମା ଦେବୁ।
କାଶୀନଗରରୁ ରାଜେଶ ମିଶାଲଙ୍କ ସହ କୃଷ୍ଣକୁମାର ବେହେରାଙ୍କ ରିପୋର୍ଟ, ମେଘା।